ଗୋଟିଏ ସାବୁନକୁ ପରିବାରରେ ସମସ୍ତେ କରୁଛନ୍ତି କି ବ୍ୟବହାର? ଯଦି ଆପଣ ବି କରୁଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ସଂକ୍ରମଣର ହୋଇପାରନ୍ତି ଶିକାର। ଦର୍ଶକ ବନ୍ଧୁ, ଅଧିକାଂଶ ଘରେ ଲୋକେ ଗୋଟିଏ ସାବୁନରେ ପୁରା ପରିବାର ଗାଧୋଇଥାନ୍ତି। କିନ୍ତୁ ଅନେକ ଲୋକଙ୍କର ଏମିତି ମଧ୍ୟ ଚିନ୍ତାଧାରା ରହିଛି କି ଗୋଟିଏ ସାବୁନରେ ସମସ୍ତେ ଗାଧୋଇଲେ ସଂକ୍ରମଣ ଜଣକ ପାଖରୁ ଆଉ ଜଣକ ପାଖକୁ କାଳେ ବ୍ୟାପିଯାଏ। ସେଥିପାଇଁ କିଛି ଜଣ ନିଜ ସାବୁନକୁ ଆଉ କାହା ସହିତ ବି ସେୟାର କରିବାକୁ ଦିଅନ୍ତିନି। ତେବେ ଏହାକୁ ନେଇ ହେଲ୍ଥ ଏକ୍ସପର୍ଟ କ'ଣ କୁହନ୍ତି, ଆସନ୍ତୁ ଜାଣିବା। ବାସ୍ତବରେ ସାବୁନ ଉପରେ ଲାଗିଥାନ୍ତି bacteria. Indian Journal of Dental Research ହିସାବରେ 2ରୁ 5 ପ୍ରକାରର ବ୍ୟାକ୍ଟେରିଆ ସାବୁନ ଉପରେ ଜମି ରହିଥାନ୍ତି, ଆଉ ଏମାନେ ଜଣକଠାରୁ ଆଉ ଜଣକ ପାଖକୁ ବ୍ୟାପନ୍ତି। କୋଲି, ସାଲମୋନେଲା ଏବଂ ସିଗାଲା ବ୍ୟାକ୍ଟେରିଆ ପାଇଁ ନୋରୋଭାଇରସ୍, ରୋଟା ଭାଇରସ୍ ଏବଂ ଷ୍ଟ୍ରେପ୍ ଭଳି ଭାଇରସ୍ ରହିଥାଏ। ଏହି ବ୍ୟାକ୍ଟେରିଆ ଏବଂ ଭାଇରସ୍ ଶରୀରରେ ଥିବା କ୍ଷତ ଆଉ ତ୍ୱଚାରେ ଘଷି ହେବା ଦ୍ୱାରା ବ୍ୟାପିଥାନ୍ତି। ଯଦି କାହାର ଶରୀରରେ କିଛି ଖଣ୍ଡିଆ ହୋଇଛି, ତେବେ ସାବୁନ ବ୍ୟବହାର ପରେ ସେ ବ୍ୟାକ୍ଟେରିଆ ଅନ୍ୟ ଜଣକ ପାଖକୁ ପହଞ୍ଚିପାରେ। ସେଥିପାଇଁ ଗୋଟିଏ ସାବୁନ ବ୍ୟବହାର କରିବା ପୂର୍ବରୁ ନିହାତି ଭାବରେ ଚିନ୍ତା କରିବା ଦରକାର। ସାବୁନରେ ବ୍ୟାକ୍ଟେରିଆ ଥାଆନ୍ତି ସତ, କିନ୍ତୁ ଏବେ ଯାଏଁ ଗବେଷଣାରୁ ଜଣାପଡ଼ିପାରିନି କି ସାବୁନ ଜରିଆରେ ସାଧାରଣ ଭାବରେ ରୋଗ ବ୍ୟାପେ କି ନାହିଁ। ହେଲେ 2008ରେ ଆମେରିକାରେ ହୋଇଥିବା ଏକ ଷ୍ଟଡିରୁ ଜଣାପଡ଼ିଛି ଯେ ଏକ ସଂକ୍ରମଣ ସାବୁନ ଦ୍ୱାରା ବ୍ୟାପିପାରେ। ସେଥିପାଇଁ ଲୋକଙ୍କୁ ଗୋଟିଏ ସାବୁନ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଏ। Bureau report, Odisha Bhaskar.